ଆମର ଏଇଟା ଅଳତି ଘସିପୁରା ବ୍ଲକର ଅଳତି ପଞ୍ଚାୟତର ହରିପୁର ଗାଁରେ ଏଇଟା CFR management, କମ୍ୟୁନିଟି ଫରେଷ୍ଟ ରାଇଟ management ଉପରେ ଗୋଟେ ତାଲିମ କାର୍ଯ୍ୟକ୍ରମ ହେଉଛି, ଯେଉଁଥିରେ କି ଆମର ଏଇ ଘସିପୁରା ବ୍ଲକର ବିଭିନ୍ନ ଯେଉଁ ଜଙ୍ଗଲ ଜମି ଅଛି, ଲୋକମାନେ ତାଙ୍କର ଯେଉଁ ବସତି କରିଛନ୍ତି ଏବଂ ଆକ୍ୱାର ଆୟତ୍ତ କରିକି ରଖିଛନ୍ତି, ତାକୁ ନେଇକି କିପରି ବ୍ୟକ୍ତିଗତ ଭାବରେ ଏବଂ ସାମୂହିକ ଭାବରେ ତାଙ୍କର ବ୍ୟକ୍ତିଗତ ପଟ୍ଟା ଏବଂ ସାମୂହିକ ପଟ୍ଟା ପାଇପାରିବେ, ତା ଉପରେ ହେଉଛି ଏଇ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମରେ ଆମର ମାଷ୍ଟର ଟ୍ରେନର ଇନ୍ଦିରା ମହାନ୍ତି ମୁଁ କହୁଛି ଏବଂ ଆମର FT field ଟ୍ରେନର ବି 2 ଜଣ ଅଛନ୍ତି, ଯେଉଁମାନେ କି ଗାଁ ସ୍ତରରେ ଲୋକଙ୍କୁ ସହଯୋଗ କରିବା ପାଇଁ ଅଛନ୍ତି।
ଅଳତି ପଞ୍ଚାୟତର ହରିପୁର ଠାରେ ଆୟୋଜିତ ଯେଉଁ CFR ଆଉ ମ୍ୟାନେଜମେଣ୍ଟ ଏବଂ IFR management ଉପରେ ଏ କାର୍ଯ୍ୟକ୍ରମଟି ଚାଲିଛି। ମାଷ୍ଟର ଟ୍ରେନର ବି ଘସିପୁରା ବ୍ଲକରୁ ଆସିଛନ୍ତି। ସେ ତ ସମସ୍ତଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇ ଦେଇଛନ୍ତି ଜଙ୍ଗଲ ଜମି ସବୁ କେମିତି ପଟ୍ଟା ହେଇପାରିବ, କମ୍ୟୁନିଟିର କାମରେ ଲାଗିବା ପାଇଁ ଏବଂ ଇଣ୍ଡିଭିଜୁଆଲ ବ୍ୟକ୍ତିଗତ କାମରେ ଲାଗିବା ପାଇଁ। ତେଣୁ ବହୁତ ବଢ଼ିଆ ପ୍ରୋଗ୍ରାମ ଇଏ। ଏମିତି ବାରମ୍ବାର ଲାଗି ରହିଲେ ଏ କାମ ଆଗକୁ ଯିବ ଏବଂ ଲୋକମାନେ ଉପକୃତ ହେବେ।
ଅଳତି ଗ୍ରାମ ପଞ୍ଚାୟତର ହରିପୁର ଗ୍ରାମର ଦାମୋଦର ମଲ୍ଲିକ ଆମର ଗ୍ରାମର କୃଷକ ସାଥୀ। ଯେହେତୁ ଆମେ ଆଖପାଖ ଗାଁରୁ ଚାଷୀ ସବୁ FES ଆମର ଗୋଟେ ବୈଠକ ସଭା ଆରମ୍ଭ ହୋଇଛି। ଆମେ ସେଥିରେ ଆଖପାଖ ଗାଁରୁ କିଏ ଜଙ୍ଗଲ ଜମି ପଟ୍ଟା ଖଣ୍ଡେ ପାଇପାରୁନାହିଁ। ଆମେ ସେ ଜଙ୍ଗଲ ଜମି ପଟ୍ଟା ତାଙ୍କୁ ଆମେ ଦେବା ବ୍ୟବସ୍ଥା କରିବା ପାଇଁ ଆମେ ସରକାରଙ୍କ ତରଫରୁ ଆମେ ସାହାଯ୍ୟ କରିବା ପାଇଁ ଆମର ଯିଏକି ଆମର ମୁଖ୍ୟ ଆମର ଇନ୍ଦ୍ରାଣୀ ମହାନ୍ତି ମ୍ୟାଡ଼ାମ୍ ଆମର ଆସିଛନ୍ତି, ଆଜି ବୈଠକ କରାଇଛନ୍ତି। ଆମେ ସମସ୍ତଙ୍କୁ କିଛି ନା କିଛି ସବୁ ପ୍ରକାର ସାହାଯ୍ୟ ଆମେ ଯୋଗାଇ ଦେବା ପାଇଁ ଏ ସରକାର ଆମକୁ ବହୁତ ସାହାଯ୍ୟ କରିଛି। ଆମର ମ୍ୟାଡ଼ାମ୍ ଇନ୍ଦ୍ରାଣୀ ମହାନ୍ତିଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଯେ ସେ ଯାହା ହଉ କିଛି ନା କିଛି ଆମ ପଞ୍ଚାୟତର ସବୁବେଳେ ଆମକୁ ସାହାଯ୍ୟ ପ୍ରକାର ସବୁ ପ୍ରକାର ଆମକୁ ସୁବିଧା ସାହାଯ୍ୟ ଯୋଗାଇ ଦେଉଛନ୍ତି। ତେଣୁକରି ଏତିକି ଆମେ ମ୍ୟାଡ଼ାମଙ୍କ ପାଖରେ ଆମେ ଏତେ କୃତଜ୍ଞତା ଜଣାଉଛୁ ଯେ ଆମକୁ ସେମିତି ସବୁବେଳେ ଆଖପାଖ ଚାଷୀମାନଙ୍କୁ ସେ ସବୁ ପ୍ରକାର ଉପକୃତ କରାନ୍ତୁ।